3 ଦିନରେ ରାଉରକେଲାରେ ହଇଜା ସଂକ୍ରମଣ ହେବ ନିୟନ୍ତ୍ରଣ। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଆଉ ବୃଦ୍ଧି ପାଉନାହିଁ। ପରିସ୍ଥିତି ଏବେ ନିୟନ୍ତ୍ରଣକୁ ଆସୁଛି। ରାଉରକେଲାରେ ବ୍ୟାପିଥିବା ହଇଜା ସଂକ୍ରମଣ ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଆସନ୍ତା 2ରୁ 3 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ସମ୍ପୂର୍ଣ୍ଣ କମିବା ଆଶା ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ରାଉରକେଲା ସରକାରୀ ଡାକ୍ତରଖାନାରେ ପହଞ୍ଚି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଚିକିତ୍ସା ବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନ ଓ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଆଜିଠାରୁ 10ଟି ପିଏଚ୍ସି 24 ଘଣ୍ଟା ଖୋଲା ରହିବ। ରାତିରେ ଆକ୍ରାନ୍ତ ଆସିଲେ ମଧ୍ୟ ଚିକିତ୍ସା ଯୋଗାଇ ଦିଆଯିବ। ହଇଜା ବ୍ୟାପିବାର କାରଣ ଖୋଜିବାକୁ ଏସ୍ସିବି ମେଡିକାଲ କଲେଜ ଏବଂ ଆର୍ଏମ୍ଆର୍ସିର ଏକ ଟିମ୍ ରାଉରକେଲା ଗସ୍ତ କରିବ ବୋଲି ଶାଳିନୀ ପଣ୍ଡିତ କହିଛନ୍ତି।
ବର୍ତ୍ତମାନ ଯେଉଁଟା ଆମେ ଦେଖିବାକୁ ପାଇଲୁ କି ଗତକାଲିରୁ ଆମର ସିଚୁଏସନ୍ ବର୍ତ୍ତମାନ ଷ୍ଟେବଲ୍ ହେଇଯାଇଛି। ପାଣି ସପ୍ଲାଏ ଆଉ ଫୁଡ୍ ଚେକିଂ ବି ଆମର ଷ୍ଟେପ୍ ଅପ୍ କରାହେଇଛି, ପ୍ୟୁରିଫିକେସନ୍। ଏହାଦ୍ୱାରା ଯେଉଁ ନୂଆ କେସ୍ ଆସୁଛି, ସେମାନେ ବର୍ତ୍ତମାନ ଆଉ ସିଭିୟର କଣ୍ଡିସନରେ ଆସୁନାହାନ୍ତି।
ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ନଗର ଉନ୍ନୟନ ବିଭାଗ ସଚିବ ଏବଂ ୱାଟକୋ ମୁଖ୍ୟ ହଇଜା ସ୍ଥିତିର ସମୀକ୍ଷା ବେଳେ ଉପସ୍ଥିତ ଥିଲେ। ହଇଜାର କାରଣ ଖୋଜିବାକୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପାଣି ନମୁନା ପରୀକ୍ଷା କରାଯାଉଛି। ଯେଉଁଠି ସବୁ ପାଇପ୍ ଫାଟିଛି, ତାର ମଧ୍ୟ ମରାମତି ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା 1025 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 10 ଜଣଙ୍କର ଜୀବନ ଯାଇଛି। ଏବେ ସୁଦ୍ଧା ଆର୍ଜିଏଚ୍ରେ 185 ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ଘରୋଇ ହସ୍ପିଟାଲରେ ପ୍ରାୟ 150ରୁ ଅଧିକ ଚିକିତ୍ସିତ ଅଛନ୍ତି। ବର୍ତ୍ତମାନ ଭର୍ତ୍ତି ହେଉଥିବା ଆକ୍ରାନ୍ତମାନେ ସାମାନ୍ୟ ଚିକିତ୍ସାରେ ସୁସ୍ଥ ହେଉଥିବାରୁ ଏହା ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଆସିବ ବୋଲି ଆଶା ରହିଛି।
ଟ୍ରିଟମେଣ୍ଟ ଚାଲିଛି, ସବୁ ପେସେଣ୍ଟ ଷ୍ଟେବଲ୍ ଅଛନ୍ତି। ବର୍ତ୍ତମାନ ବହୁତ ଭଲ କଣ୍ଡିସନ୍ ପେସେଣ୍ଟ ଆସୁଛନ୍ତି। ଆପଣ ମେସେଜ୍ ଦିଅନ୍ତୁ, ସେମାନେ ପାଣି ଫୁଟେଇକି ପିଇବେ ଏଇ ସମୟରେ ଆଉ ହ୍ୟାଣ୍ଡ ୱାଶ୍ କରିବେ। ଝାଡ଼ା ଷ୍ଟାର୍ଟ ହଉ ORS ପିଇବେ। ଆପଣ ଟେକ୍ ହୋମ୍ ମେସେଜ୍ ଦିଅନ୍ତୁ, ସେମାନେ ସବୁ ରେଡ଼ି ହେଇକି ଆସିବେ। ତୁରନ୍ତ ଝାଡ଼ା ହଉ ଆସିବେ, ହାତ ଧୋଇକି ଖାଇବା ଖାଇବେ।
ସେପଟେ ରାଉରକେଲା ହଇଜା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ସ୍ୱାସ୍ଥ୍ୟ ବିପଦରେ ଥିବାରୁ ଏହାକୁ ରୋକିବା ଦିଗରେ ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ରାଉରକେଲା ହଇଜା ସ୍ଥିତିର ସମୀକ୍ଷା କରିଥିଲେ। ହକି ବିଶ୍ୱକପ୍ ଆୟୋଜନ କରି ରାଉରକେଲା ଖ୍ୟାତି ଅର୍ଜନ କରିଥିବା ବେଳେ ଏବେ ଦୂଷିତ ପାଣିରୁ ହଇଜା ବ୍ୟାପି ଷ୍ଟିଲ୍ ସିଟି ଚେହେରାକୁ ମଳିନ କରିଛି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।